ଦେଖିବ ଚାରିଆଡ଼େ ଲୁଟ୍ର ଖବର। ଦିନରାତି କିଛି ମାନୁନାହାନ୍ତି ଲୁଟେରା। କେଉଁଠି ଦିନ ଦ୍ୱିପହରେ ଦୋକାନ ବଜାରରେ ଲୁଟ୍ କରୁଛନ୍ତି ତ କେଉଁଠି ବିଳମ୍ବିତ ରାତିରେ ସବୁ ଶୋଇଗଲା ପରେ ଘରେ କଳାକନା ବୁଲାଉଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଏ ଲୁଟେରାମାନଙ୍କର ଆତଙ୍କ। ସେ ସହର ହେଉ ଅବା ଗାଁରେ ଲୁଟପାଟର ଖବର ବଢ଼ିବାରେ ଲାଗିଛି। ଲୁଟ୍ କରିବା ପରେ ଟିକେ ବି ସୂରାକ୍ ଛାଡ଼ୁନାହାନ୍ତି ଏମାନେ। ଏଇ ଦେଖୁନାହାନ୍ତି କେମିତି ଏ ଦୋକାନ କାନ୍ଥ ଭାଙ୍ଗି ଦାମୀ ଦାମୀ ମୋବାଇଲ ନେଇଯାଇଛନ୍ତି। ଦୋକାନ ସଟର ଭାଙ୍ଗିଲେ ସିନା ଲୋକଙ୍କ ସନ୍ଦେହ ହେବ। ତେଣୁ ରାତି ଅଧରେ ଦୋକାନ ପଛପଟେ ଥିବା କାନ୍ଥ ଭାଙ୍ଗି ଲୁଟ୍ କରିଛନ୍ତି। ତେବେ ରେଢ଼ାଖୋଲ ଭୀମଭୋଇ ଛକ ନିକଟସ୍ଥ ଖୁସି ମୋବାଇଲ ଦୋକାନରୁ ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିଛନ୍ତି ଲୁଟେରା ଦଳ। ବିଳମ୍ବିତ ରାତିରେ ଏହି ଦୋକାନରୁ ବିଭିନ୍ନ କମ୍ପାନୀର 50ରୁ 60ଟି ମୋବାଇଲ ଓ ମୋବାଇଲରେ ବ୍ୟବହାର ହେଉଥିବା ସାମଗ୍ରୀ ଚୋରି ହୋଇଛି। ଏହିସବୁ ଜିନିଷର ଆନୁମାନିକ ମୂଲ୍ୟ 12 ଲକ୍ଷରୁ 13 ଲକ୍ଷ ଟଙ୍କା ହେବ ବୋଲି ଦୋକାନ ମାଲିକ କହିଛନ୍ତି। ଦୋକାନ କାନ୍ଥ ଭାଙ୍ଗି ଲୁଟେରାମାନେ ଅତି ଚାଲାକ ଭାବେ ଏତେ ସବୁ ଜିନିଷ ଚୋରି କରି ନେଇଥିବା ଜଣାପଡ଼ିଛି। ଚୋରି ଘଟଣାକୁ ନେଇ ଥାନାରେ ଦୋକାନ ମାଲିକ ସୋମେନ୍ଦ୍ର ପଣ୍ଡା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ରେଢ଼ାଖୋଲ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ଦୋକାନ ଆମର ସବୁଦିନ 8:30 ବେଳେ ଖୋଲା ହୁଏ। ଦୋକାନ 8:30 ବେଳେ ପିଲା ଯେମିତି ସବୁଦିନ ଆସେ, ସବୁଦିନ ସକାଳ ଆସିଲା ପରେ 8:30 ଆସି ଦୋକାନ ଖୋଲିଲା। ଦୋକାନ ଖୋଲିଲା ବେଳକୁ ସେ ଯେତେବେଳେ ଦୋକାନ ଖୋଲିକି ଭିତରକୁ ସଟର ଖୋଲିକି ପଶିଲା ବେଳକୁ, ଭିତରକୁ ଯେତେବେଳେ ଗଲା, ଦେଖିଲା କାନ୍ଥ ଫଡ଼ା ହେଇଛି, କାନ୍ଥ ଭଙ୍ଗା ହେଇକି ଜିନିଷ ସବୁ ତଳେ ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ମୋତେ ସେ ଫୋନ୍ କଲା, ଭାଇ, ଆଉ ଦୋକାନ କିଏ କାନ୍ଥ ଭାଙ୍ଗି ଦେଇଛି, ସାମାନ ବହୁତ ଗୁଡ଼ା ଆମର ଜାଗାରେ ନାହିଁ। ମୁଁ ତାପରେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସାମାନ ପ୍ରାୟ ଜିନିଷ ନଥିଲା। ତାପରେ କାନ୍ଥ ଭଙ୍ଗା ହେଇଥିଲା। ସାଙ୍ଗେ ସାଙ୍ଗେ ଥାନାବାଲାକୁ ମୁଁ ଫୋନ୍ କରି ଜଣେଇଲି। ଥାନାବାଲା ମଧ୍ୟ ମୁଁ ଆସିକି ଦେଖିକି ଗଲେ। ତାପରେ ଯାଇକି ଥାନାରେ ଏଫଆଇଆର୍ ମଧ୍ୟ ଦେଇକି ଆସିଛି। ଥାନାବାଲା କହିଛନ୍ତି ଯେ ନାଇଁ, ଆମେ 48 ଘଣ୍ଟା ଭିତରେ ଯାହା ହେଲେ ବି ଆପଣ ଗୋଟେ ଆମେ ଟିମ୍ କରିକି ତାକୁ ନିଶ୍ଚୟ ଯାହା ହେଲେ ବି ତାକୁ ତା ତଦନ୍ତ କରିବୁ ଆଉ ନିଶ୍ଚୟ ଆପଣଙ୍କୁ ସୁଫଳ ଦେବୁ ବୋଲି ଥାନାବାଲା ବି ମୋତେ ଆଶ୍ୱାସନା ଦେଇଛନ୍ତି। ପାଖାପାଖି ତ ବହୁତ ଗୋଟେ ମୋବାଇଲ ସାର୍ ଯାଇ 40-50ଟା ପାଖାପାଖି ମୋବାଇଲ ହେବ, ଯାହାର କି ହାରାହାରି ଆନୁମାନିକ 12-13 ଲକ୍ଷ ପାଖାପାଖି ସାର୍ ମୋବାଇଲ ହେବ।
ପଛପଟ କାନ୍ଥ ଭାଙ୍ଗିକିରି କିଛିଟା ମୋବାଇଲ ଚୋରି ହେଇଛି ଏବଂ ତା ଯେଉଁଟାକି ଲକ୍ଷାଧିକ ଟଙ୍କା ବୋଲି ସେ ରିପୋର୍ଟ କରୁଛନ୍ତି। ଆଉ କେମିତି ଡିଟେକ୍ସନ୍ ହେବ ଆଉ ରିକଭରି ହେଇପାରିବ, ଆମେ ତୁରନ୍ତ ତାର ଚେଷ୍ଟା କରୁଛୁ।
ସୁଯୋଗ ପାଇଲେ ଏ ଚୋରମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରି ଫେରାର ମାରନ୍ତି। କିନ୍ତୁ ଏବେ ଏହି ଲୁଟେରାମାନେ ମୋବାଇଲ ଓ ଦାମୀ ଦାମୀ ଜିନିଷକୁ ବି ଚୋରି କରିବାକୁ ପଛାଉନାହାନ୍ତି। ସୁବିଧା ସୁଯୋଗ ଦେଖି ଲୁଟୁଛନ୍ତି ଆଉ ଫେରାର ମାରୁଛନ୍ତି। ଏ ଲୁଟେରାମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ଭୟ କରୁଛନ୍ତି। ମନ ଇଚ୍ଛା ଘରେ ଓ ଦୋକାନରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଲୁଟି ନେଇ ଫେରାର ମାରୁଛନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଲୁଟ୍ରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।